ଭାରତ ମାତା କି ଜୟ ସୁରରେ କମ୍ପିଲା ପାରାଦୀପ। 77ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ତ୍ରିରଙ୍ଗା ଶୋଭାଯାତ୍ରା। ଶୋଭାଯାତ୍ରାରେ ଯୋଗଦେଲେ ବିଧାୟକ ତଥା ଶିଳ୍ପ ବୈଷୟିକ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ପାରାଦୀପରେ ସଫଳ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ସାରା ଭାରତବର୍ଷରେ 77ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ହର ଘର ତ୍ରିରଙ୍ଗା ଯାତ୍ରା 9 ଅଗଷ୍ଟରୁ 15 ଅଗଷ୍ଟ ଯାଏ ସବୁଆଡ଼େ ଭାରତ ମାତାର ଜାତୀୟ ପତାକାର ଜୟଗାନ କରିବା ସହିତ ଦେଶକୁ ସ୍ୱାଧୀନତା ଆଣିଦେଇଥିବା ବୀର ମହାପୁରୁଷମାନଙ୍କର ଦେଶ ଜାତି ପ୍ରତି ବଳିଦାନକୁ ମନେ ପକାଇ ସମସ୍ତେ ଭ୍ରାତୃତ୍ୱର ଭାବନା ନେଇ ଏକାଠି ହୋଇ ଦଳମତ ନିର୍ବିଶେଷରେ ବିକଶିତ ଭାରତ ଗଢ଼ି ତୋଳିବା ପାଇଁ ସଂକଳ୍ପ ନେବା ସହିତ ଓଡ଼ିଶାକୁ ମଧ୍ୟ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରଖିବା। ଯେଉଁ ସ୍ୱପ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ରାଜ୍ୟ ସରକାର ଦେଖିଛନ୍ତି, ତାହାକୁ ସାକାର କରିବା ଉଦ୍ଦେଶ୍ୟ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ମଣିଗଞ୍ଜା ବଜାର ପାଖରୁ ହାତରେ ଜାତୀୟ ପତାକା ଧରି ହଜାର ହଜାର ସାଧାରଣ ଜନତା ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନୁଷ୍ଠିତ ତ୍ରିରଙ୍ଗା ଶୋଭାଯାତ୍ରା ରାହାମା ବଜାରରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାର ଶିଳ୍ପ ବୈଷୟିକ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଓ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସହିତ ବିଭିନ୍ନ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଜେପି କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀଙ୍କ ସମେତ ହଜାର ହଜାର ଜନସାଧାରଣ ଯୋଗଦେଇ ଭାରତର ଗୌରବମୟ ଇତିହାସକୁ ମନେ ପକାଇ ଭାରତ ମାତାଙ୍କୁ ସମ୍ମାନ ଜଣାଇ ସମସ୍ତେ ନିଜ ନିଜର ଘର ଆଗରେ ଜାତୀୟ ପତାକା ବାନ୍ଧି ଆଜାଦୀ କା ଅମୃତ ମହୋତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷ ଆଜି ପାଳନ କରିବ ପ୍ରତି ଘରେ ତିରଙ୍ଗା ଏବଂ ପ୍ରତି ବିଧାନସଭାରେ ତିରଙ୍ଗା ଯାତ୍ରା କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ ବିଧାନସଭାରେ ଆଜି ଏ ବିଶାଳ ତିରଙ୍ଗା ଯାତ୍ରା କରାଯାଇଅଛି। ଆମେ ସମସ୍ତେ ଜାଣିଛେ 1942 ମସିହା ଅଗଷ୍ଟ ମାସ 9 ତାରିଖରେ କ୍ରାନ୍ତି ଦିବସ ହେଇଥିଲା। ସେବେଠୁ ବ୍ରିଟିଶ ଶାସନର ପତନ ଆରମ୍ଭ ହୋଇଥିଲା ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ ଏବଂ ଆମର ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନେ ବହୁ ସ୍ୱାଧୀନତା ସଂଗ୍ରାମୀ ନିଜ ପ୍ରାଣ ବଳି ଦେଇଛନ୍ତି ଏବଂ ବହୁ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରାମ କରିଛନ୍ତି, ଯେଉଁଥିପାଇଁ ଆମେ ସ୍ୱାଧୀନତା ସ୍ୱାଦ ଚାଖିଛନ୍ତି ସାରା ଭାରତବର୍ଷ। ତେଣୁ ଭାରତର ଅଖଣ୍ଡତାକୁ ବଜାଇ ରଖିବା ପାଇଁ, ନିଜ ଭିତରେ ଏକତା ମନୋଭାବ ବଜାଇ ରଖିବା ପାଇଁ ଆଜି ଆମର ପ୍ରୟାସ ଏବଂ ଆମ ସରକାର ଯେଉଁ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଠନ କରିବାକୁ ଯେଉଁ ଲକ୍ଷ୍ୟ ରଖିଛି, ଆମେ ସମସ୍ତେ ମିଶି ସଂକଳ୍ପ ନେବା ଦରକାର। ଯେମିତି ସଂକଳ୍ପରୁ ସିଦ୍ଧି ହେଇଥିଲା, 1942 ମସିହାରେ ସଂକଳ୍ପ ନେଇଥିଲେ, 47 ମସିହାରେ ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା, ସେମିତି ଆମେ ମଧ୍ୟ ସଂକଳ୍ପ ନେବା ଦରକାର। ଏବେ 2024ରେ, 2036ରେ ଯେଉଁ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ଆମ ସରକାର କାମ କରୁଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ତାକୁ ମଧ୍ୟ ସିଦ୍ଧି କରିବା। 2036ରେ ଭାରତ ଏକ ବିକଶିତ ରାଜ୍ୟ ଯେମିତି ହେବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା।
2022 ଯେଉଁ ଭାବବେଗ ଲୋକମାନଙ୍କ ସହିତ ଜଡ଼ିତ ହେଇଛି, ତା ପାଇଁ କେତେ ଦୂର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି?
ପୂର୍ବ ସରକାରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିଲା, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଥିଲା, ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ବେରୋଜଗାର ବଢ଼ି ଚାଲିଥିଲା, ଯେଉଁଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସାଧାରଣ ଜନତା, ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଶାସନ ଗାଦିରେ ବସେଇଲେ ଏବଂ ଆମ ସରକାର ସବୁବେଳ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସର ସରକାର ଆମ ସରକାର। ଇଏ ଏବେ ଦେଖୁଥିବେ ଯେଉଁ ସରକାର ଶାସନ କରୁଛି, ଗରିବ ଲୋକ, କୃଷକ, ମହିଳା, ଯୁବକ ସମସ୍ତଙ୍କର କିଭଳି ଭାବରେ ବିକାଶ ହେବ ସେ ଦିଗରେ କାମ କରୁଛି। ଲୋକମାନେ ଯେଉଁ ଭରସାରେ ଭାରତୀୟ ଜନତା ପାର୍ଟିକୁ ଗାଦିରେ ବସେଇଛନ୍ତି, ଆମର ମଧ୍ୟ ସଂକଳ୍ପ, ଆମେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୁରା କରିବୁ, ଏକ ବିକଶିତ ଓଡ଼ିଶା ଗଠନ କରିବୁ।
ପାରାଦୀପରେ ଅନେକ ଅନୁପ୍ରବେଶକାରୀ ଆପଣ ଦେଖୁଥିବେ ବାଂଲାଦେଶର ଯେଉଁ
ଆଇନ ମନ୍ତ୍ରୀ କହିସାରିଛନ୍ତି, ଯଦି ଅନୁପ୍ରବେଶକାରୀ କିଏ ଥିବେ ତାକୁ ତାର ଏବେ ତାକୁ ତଦନ୍ତ କରିବାକୁ କହିଛନ୍ତି। ଯାହାର ଆଇଡେଣ୍ଟି କାର୍ଡ଼ ନଥିବ ଓଡ଼ିଶାରେ ବସବାସ କରିବା ପାଇଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୋଟେ କଥା ହେଉଛି, ଅନୁପ୍ରବେଶକାରୀ କିଭଳି ଭିତରକୁ ନ ପଶିବେ ତା ପାଇଁ ବିଭିନ୍ନ ପ୍ରକାର ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ଯେପରି ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ଭିତରକୁ ଆସିପାରିବେ ନାହିଁ।
କଂଗ୍ରେସ ଅଭିଯୋଗ କରୁଛି ଦୀର୍ଘ ଦିନ ଧରି ଯେଉଁ 22
ମୁଁ କହିଲି, ଆମ ସରକାର ସେଥିପାଇଁ ପୁରା ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି କିଭଳି ଭାବରେ ଅନୁପ୍ରବେଶକାରୀ ଭିତରକୁ ନ ପ୍ରବେଶ କରିବେ ଏବଂ ତାଙ୍କୁ ମଧ୍ୟ ଚିହ୍ନଟ କରିବେ ଯେ କିଏ ଅନୁପ୍ରବେଶକାରୀ ଭିତରକୁ ଯଦି ବି କିଏ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜନତା ପାର୍ଟିର ନିଷ୍ପତ୍ତି ଯେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯିବ ସବୁ ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତ୍ୟେକ ଲୋକର ଘରେ ଆମର ଜାତୀୟ ପତାକା ଉତ୍ତୋଳନ କରାଯିବ। ତେଣୁ ସେହି ଅବସରରେ ଜାତୀୟ ଚେତନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଦେଶ ପ୍ରେମର ଭାବନାରେ ଲୋକମାନେ ଉଦ୍ବୁଦ୍ଧ ହେବେ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଲୋକମାନଙ୍କୁ ଏକାଠି କରି ଲୋକମାନଙ୍କ ଭିତରେ ଦେଶ ପ୍ରେମର ବହ୍ନି ଜାଳିଦେବା ପାଇଁ ଯୋଜନା କରୁଛନ୍ତି, ଆମେ ତା ଅତୀତ ଦିନରେ କରୋନା ସମୟରେ ମଧ୍ୟ ଦେଖିଛେ ଏବଂ ବିଭିନ୍ନ ସମୟରେ ଯେତେବେଳେ ଦେଶ ଅନ୍ତରୀଣ ନିରାପତ୍ତା ବିପନ୍ନ ହେଉଛି କିମ୍ବା ବୈଦେଶିକ ଶତ୍ରୁ ଯେତେବେଳେ ଆମ ସାମ୍ନାକୁ ଆସୁଛନ୍ତି, ସେତେବେଳେ ଦଳମତ ନିର୍ବିଶେଷରେ ଆମ ରାଷ୍ଟ୍ରୀୟ ଚେତନା ଆଧାରରେ ଆମର ଯେଉଁ ଜାତୀୟ ପତାକା ଅଛି ତାରି ତଳେ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକି ଆମେ ସମସ୍ତ ଭାରତବାସୀ ଏକାଠି ହେବା, ଏକତ୍ରିତ ହେବା, ଦେଶର ଶକ୍ତିକି ବଢ଼େଇବା, ଦେଶ ପ୍ରେମକୁ ବଢ଼େଇବା ଏବଂ ଦେଶକୁ ଅର୍ଥନୈତିକ ସ୍ତରରେ ଏବଂ ସାମାଜିକ ସ୍ତରରେ କିଭଳି ଭାବରେ ଆଗକୁ ନେବା, ଇଏ ଯେଉଁ ଚିନ୍ତା ଚେତନା ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଅଛି, ସେଇ ଅନୁସାରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଇଏ ଆମର ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅବସରରେ ଆଜି ଆମେ ଶୋଭାଯାତ୍ରା ଆୟୋଜନ କରୁଛୁ।
ଗୋଟିଏ କଥା ଆପଣ ଦେଖିଥିବେ।
ଦେଖନ୍ତୁ, ଇଏ ସମସ୍ତ ଘଟଣା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଜଣେ ସମ୍ବେଦନଶୀଳ ନେତା, ଇଏ ସମସ୍ତ କଥା ଜାଣିଛନ୍ତି। ଗୋଟିଏ କଥା ହେଉଛି ଯେ ଯେଉଁମାନେ ଭାରତୀୟତା ଆଧାରରେ ଭାରତବର୍ଷରେ ବସବାସ କରିବେ, ସେଥିରେ ଆମେ କାହା ବିରୋଧୀ ହେବା ଉଚିତ ହେବ ନାହିଁ। ତେଣୁ ଗୋଟିଏ କଥା ହେଉଛି ଯେ ବାଂଲାଦେଶ ଏକ ଇସଲାମିକ ଦେଶ, ଆମ ଦେଶ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସମ୍ପ୍ରଦାୟକୁ ନେଇକରି ଏକ ଦେଶ ନୁହେଁ। ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକମାନେ ଆମ ଦେଶରେ ରହିପାରିବେ ଏବଂ ଯେଉଁମାନେ ଭାରତୀୟତା ଆଧାରରେ ରହିବେ ଆମେ ସେମାନଙ୍କୁ ଗ୍ରହଣ କରିବା ଏବଂ ସେଇ ଅନୁସାରେ ସେମାନେ ଆମ ଦେଶର ଲୋକ ବୋଲି ଭାବିକିରି ଏବଂ ଯଦି ସେମାନେ କେଉଁଠି ଦେଶଦ୍ରୋହୀ କାମ କରିବେ ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟିଏ କଥା ନା ନାହିଁ?
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।